ଗୋଟିଏ ଗାଁରେ ସମସ୍ତେ ହସ ଖୁସିରେ ରହୁଥିଲେ। କେତେ ଦିନ ପରେ ଦୀପାବଳି ଆସିବ, ସମସ୍ତେ ଖୁସିରେ ଥିଲେ ଆଉ ଦୀପାବଳି ଆସିବାର ଅପେକ୍ଷାରେ ଥିଲେ। ମାସେ ଆଗରୁ ଫୁଟକା, ରକେଟ, ଫୁଲଝରି ବିକିବାର ଆରମ୍ଭ ହୋଇଯାଇଥିଲା। ସମସ୍ତଙ୍କ ଭଳି ସନୁ ଆଉ ଚିଙ୍କି ବି ବାଣ ଫୁଟାଇବାରେ ବହୁତ ସଉକ ଥିଲା।
ବାପା, ଆଜି ବି ତମେ ବାଣ ନେଇ ଆସିନ ନା? ଆମେ କେତେ ସମୟ ହେଲାନି ଅପେକ୍ଷା କରିଛେ ଯେ ବାଣ ନେଇ ଆସିବେ ବୋଲି।
ଆରେ ପିଲେ, ଏମିତି କେବେ କିଛି ହୋଇଛି? ମୋର ପିଲାମାନେ ଯାହା ମାଗିଛନ୍ତି ମୁଁ ନ ଆଣି କେବେ ଘରକୁ ଆସିଛି?
ସନୁ ଏବଂ ଚିଙ୍କି ବାଣ ଦେଖି ବହୁତ ଖୁସି ହୋଇଗଲେ।
ଚାଲ ଚିଙ୍କି, ବାହାରେ ଆମେ ବାଣ ଫୁଟିବା, ବହୁତ ମଜା ଆସିବ। ହଁ ଭାଇ, ଚାଲ ଚାଲ।
ଆଣ ଆଣ, ବାଣ ଏଟାକୁ ଆଣ। ଫୁଟାଇବାର ସମୟ ଏବେ ନୁହେଁ ହେଲା। ଦୀପାବଳି ଆହୁରି ଗୋଟିଏ ମାସ ବାକି ଅଛି, ସେଇଦିନ ବାଣ ଫୁଟାଇବ, ଆଜି ନୁହେଁ ହେଲା।
ମା, ଆହୁରି ଗୋଟିଏ ମାସ ବାକି ଅଛି। ହଁ ତ ହେଲା, ସେଥିରେ ଅସୁବିଧା କଣ? ଆଜି ଫୁଟେଇବା କଣ ନିହାତି ଦରକାର?
ସୁନିତା ପିଲାମାନଙ୍କ ଠାରୁ ସବୁ ବାଣ ନେଇ ଘରେ ଲୁଚାଇ ଦେଲା।
ଆରେ ସୁନିତା, ତମେ ବି ନା ପିଲାମାନଙ୍କୁ ଟିକେ କଣ ବାଣ ଫୁଟିବା ପାଇଁ ଦେଉନାହଁ? ବେକାରଟାରେ ପିଲାମାନଙ୍କ ମନ ଖରାପ କରିଦେଲ।
ତମେ ଜମା ଚିନ୍ତା କରନି, ସକାଳ ହେଲେ ସବୁ ଠିକ ହେଇଯିବ।
ରାତି ହେଲାରୁ ପୁରା ଗାଁ ଶୋଇଯାଆନ୍ତି ସମସ୍ତେ। ଅଧ ରାତିରେ କବାଟ ଠକ୍ ଠକ୍ର ଶବ୍ଦ ହେଲା ଆଉ ସୁନିତାର ନିଦ ଭାଙ୍ଗିଗଲା।
ଆରେ, ଏତେ ରାତିରେ କବାଟ କିଏ ଠକ୍ ଠକ୍ କରୁଛି? ଟିକେ ଉଠିକି ଦେଖ ନା, ବାହାରେ କିଏ ଅଛି।
ଆରେ କୁକୁର ହୋଇଥିବ, ତମେ ଶୋଇଯାଅ ଆଉ ମତେ ବି ଟିକେ ଶାନ୍ତିରେ ଶୋଇବାକୁ ଦିଅ ହେଲା।
ପୁଣି ଥରେ କବାଟ ଠକ୍ ଠକ୍ ହେଲା। ସୁନିତା ଯାଇ କବାଟ ଖୋଲିଲା ଆଉ ସୁନିତା କବାଟ ଖୋଲି ଦେଖେ ତ ସୁନିତା ଆଶ୍ଚର୍ଯ୍ୟ ହୋଇଗଲା। ତା ପାଟିରୁ ଆଉ କଥା ବାହାରିଲା ନାହିଁ।
ମତେ ବାଣ ଆଣି ଦିଅ, ମୋର ବାଣ ଦରକାର।
ବାଣ?
ହଁ, ବାଣ ଶୀଘ୍ର ଆଣି ମତେ ଦିଅ, ଶୀଘ୍ର।
କିନ୍ତୁ ଆମ ଘରେ କୌଣସି ବାଣ ନାହିଁ।
ଏହା ଶୁଣି ଭୂତୁଣୀର ମୁହଁ ଲାଲି ହୋଇଗଲା।
ତୁ ମତେ ମିଛ କହୁଛୁ? ଭାବୁଛୁ ମୁଁ ଜାଣିପାରୁନି? ମୁଁ ଶୁଙ୍ଘି ଶୁଙ୍ଘି କହିଦେବି ଏଇ ଘରେ ବାଣ ଅଛି କି ନାହିଁ। ଶୀଘ୍ର ନେଇ ଆ।
ହଁ ହଁ ହଁ, ଶୀଘ୍ର ନେଇ ଆସୁଛି।
ତାପରେ ସୁନିତା ଘର ଭିତରକୁ ଯାଇ ଚିଙ୍କି ଏବଂ ସନୁ ପାଇଁ ଯେଉଁ ବାଣ ଗୁଡ଼ିକ ଥିଲା ସେଗୁଡ଼ିକ ନେଇ ଆସିଲା। ବାଣ ଦେଖି ଭୂତୁଣୀ ବହୁତ ଖୁସି ହୋଇଗଲା।
ଏତେ ବାଣ, ବାଃ ବାଃ, ବହୁତ ମଜା ଆସିବ।
ତାପରେ ଭୂତୁଣୀ ସେଠାରୁ ଚାଲିଗଲା ଆଉ ସୁନିତା ସଙ୍ଗେ ସଙ୍ଗେ କବାଟ ବନ୍ଦ କରିଦେଲା। ସୁନିତା ହୀରାକୁ ନିଦରୁ ଉଠାଇ ସବୁ କଥା କହିଲା। ହେଲେ ହୀରା ସୁନିତା କଥା ନ ମାନି ଶୋଇଗଲା। ସକାଳ ହେଲା, ପିଲାମାନେ ଆସି ହୀରାକୁ ବାଣ ମାଗିଲେ।
ବାପା, ବାପା, ଦିଅ ନା ବାଣ ଫୁଟାଇବା, ବାଣ କୋଉଠି ଅଛି?
ହୀରା ଘର ଭିତରକୁ ଗଲା ବାଣ ଆଣିବା ପାଇଁ, ହେଲେ ସେ ପାଇଲା ନାହିଁ। ତାପରେ ସୁନିତାକୁ ହୀରା ବାଣ ବିଷୟରେ ପଚାରିଲା। ତାପରେ ସୁନିତା ହୀରାକୁ ସେଇ ଭୂତୁଣୀ ବିଷୟରେ ସବୁ କଥା କହିଲା।
ହେ ଭଗବାନ, ବାଣ ଚୋରି କରିବା ଭୂତୁଣୀ କେମିତି ଆମ ଗାଁକୁ ଆସିଲା?
ତମେ ଶୁଣ, ଘରକୁ ଆଉ ଜମା ବାଣ ଆଣିବ ନାହିଁ, ନହେଲେ ପୁଣି ସେଇ ଭୂତୁଣୀ ଆସିବ।
ହଁ, ତମେ ଠିକ କହିଛ। ଆଉ ମୁଁ ଘରକୁ କିଛି ବି ବାଣ ଆଣିବି ନାହିଁ, ନହେଲେ ସେ ଭୂତୁଣୀ ପୁଣି ଆମ ଘରକୁ ଆସିବ।
ହେଲେ ବାପା, ଆମେ ଦୀପାବଳି କେମିତି ମାନିବା?
ଦୀପାବଳି ଆହୁରି ଗୋଟିଏ ମାସ ବାକି ଅଛି, ଦେଖିବା ସେତେବେଳେ କ'ଣ ହେଉଛି।
ତାପରେ ସେଇ ଭୂତୁଣୀ ଗାଁରେ ଚାରିଆଡ଼େ ବୁଲିଲା ଆଉ ଶୁଙ୍ଘି ଶୁଙ୍ଘି ଯେଉଁ ଘରେ ବାଣ ଥିଲା ସବୁ ନେଇ ଆସିଲା। ଭୂତୁଣୀ ନଟିଆ ଘରକୁ ଗଲା ଆଉ କବାଟ ଠକ୍ ଠକ୍ କଲା।
ଆରେ, ଏତେ ରାତିରେ କିଏ କବାଟ ଠକ୍ ଠକ୍ କରୁଛି?
ତାପରେ ନଟିଆ ନିଦରେ ଯାଇ ନଟିଆ ଯେମିତି କବାଟ ଖୋଲିଛି, ତାର ଆଉ ନିଦ ହଜିଗଲା।
ଭୂତ! ମାଲୋ, ମରିଗଲି! ଭୂତ କୋଉଠୁ? ତମେ ମୋ ଘରକୁ କଣ ପାଇଁ ଆସିଛ?
ମୁଁ ବାଣ ନେବା ପାଇଁ ଆସିଛି।
ହେ ହେଲେ ମୁଁ ତ ବାଣ ମୋ ପିଲା ପାଇଁ ଆଣିଛି, ମୁଁ ତମକୁ ଦେବି ନାହିଁ।
ମତେ ବାଣ ଦେବ ନାହିଁ? ତାହେଲେ ତୋର ଅବସ୍ଥା କଣ ହେବ ଜାଣିପାରିବୁ ପରେ।
ତାପରେ ନଟିଆ ପୁରା ଡରିଗଲା ଆଉ ଘର ଭିତରକୁ ଯାଇ ସବୁ ବାଣ ନେଇ ଆସିଲା। ଭୂତୁଣୀ ବାଣ ଦେଖି ବହୁତ ଖୁସି ହୋଇଗଲା।
ନିଅ, ଆଉ ବାଣ ନାହିଁ ମୋ ଘରେ।
ମୁଁ ଜାଣିଛି।
ତାପରେ ଭୂତୁଣୀ ସେଠାରୁ ଚାଲିଗଲା ଆଉ ନଟିଆ ରାଗ ତରତର ହୋଇ କହିଲା,
ମତେ କଣ ପାଗଳ କୁକୁର କାମୁଡ଼ିଛି? ପୁଣି ବାଣ ଆଣିବି?
ନଟିଆ ଘର ଭିତରକୁ ଯାଇ ଶୋଇଗଲା। ତା ପରଦିନ ସକାଳେ ସେଇ ବାଣ ମାଗିବା ବାଲା ଭୂତୁଣୀ କଥା ଚାରିଆଡ଼େ ଚର୍ଚ୍ଚା ହେଉଥାଏ।
ହେ ଭଗବାନ, ଏବେ ଆମେ କଣ କରିବା? ମିଟୁର ବାପା ସହର ଯାଇଛନ୍ତି ବାଣ ଆଣିବା ପାଇଁ। କହୁଥିଲେ ସିଏ ବହୁତ ବାଣ ଆଣିବେ ଆଉ ଭୂତୁଣୀ ସେ ବାଣ ଗୁଡ଼ିକ ସବୁ ନେଇଯିବ। କୁହ ତ, ଇଏ କେମିତି ଭୂତୁଣୀ ଇଏ? ଆମର ଦୀପାବଳି ଆମେ କଣ ବିନା ବାଣରେ ଚାଲିଯିବ ନା କଣ?
ସେ ସେଇ ବାଣ ଗୁଡ଼ିକ ନେଇ କଣ କରୁଛି କେଜାଣି?
ସମସ୍ତେ ସମସ୍ତଙ୍କ ଘର ଚାଲିଗଲେ ଆଉ ସବୁ ବାଣ ଗୁଡ଼ିକ ଲୁଚି ରଖିଦେଲେ। ସେମାନେ ଭାବିଲେ ଭୂତୁଣୀ ସେମାନଙ୍କ ବାଣର ଗନ୍ଧ ଜାଣିପାରିବ ନାହିଁ। ଭୂତୁଣୀ ତା ପରଦିନ ରାତିରେ ପ୍ରଥମେ ଶ୍ୟାମଳୀର ଘରକୁ ଗଲା। କବାଟ ଠକ୍ ଠକ୍ କରିଲା।
ହେ ଭଗବାନ, ମୁଁ କଣ କରିବି? ମୁଁ ଭାବୁଛି ସେଇ ଭୂତୁଣୀ ଆସିଛି। ମୁଁ ମୋର କବାଟ ଖୋଲିବି ନାହିଁ। ଦେଖିବି ସେ ଭୂତୁଣୀ କେମିତି ଘର ଭିତରକୁ ଆସୁଛି।
ଶ୍ୟାମଳୀ କବାଟ ଖୋଲିଲେ ନାହିଁ। ଏପଟେ ଭୂତୁଣୀ କବାଟ ଠକ୍ ଠକ୍ କଲା।
ଲାଗୁଛି ଏମାନଙ୍କୁ ଜଣା ପଡ଼ିଯାଇଛି ମୁଁ ଆସିଛି ବୋଲି, ସେଥିପାଇଁ କବାଟ ଖୋଲୁନାହାନ୍ତି। ଠିକ ଅଛି, ମତେ କେମିତି ହଉ ଭିତରକୁ ଯିବାକୁ ପଡ଼ିବ, ସେଟା ମତେ ଭଲ ଭାବରେ ଜଣା।
ଭୂତୁଣୀ ଜୋର କରି କବାଟ ବାଡ଼େଇଲା ଆଉ କବାଟଟି ଭାଙ୍ଗି ଦେଇ ଘର ଭିତରକୁ ପଶିଗଲା।
ଆରେ, ମୋର ଘରର କବାଟ ଭାଙ୍ଗି ଘର ଭିତରକୁ ପଶିଗଲା, ମୁଁ ଏବେ କଣ କରିବି?
କମଳା ବାହାରକୁ ଗଲା ଆଉ ଯାଇ ଦେଖିଲା ଭୂତୁଣୀ ତାର ଘର ଆଗରେ ଛିଡ଼ା ହୋଇଛି। ରାଗରେ ଭୂତୁଣୀର ମୁହଁ ପୁରା ଲାଲ ହୋଇଯାଇଛି।
ତମେ କଣ ଭାବୁଛ କବାଟ ନ ଖୋଲିଲେ ମୁଁ ଭିତରକୁ ଆସିପାରିବି ନାହିଁ? ଶୀଘ୍ର ଯାଅ ଆଉ ସବୁ ବାଣ କେଉଁଠାରେ ଲୁଚେଇ ରଖିଛ ଶୀଘ୍ର ନେଇ ଆସ। ହଁ, ତମ ପାଇଁ ବାଣ ମୁଁ ନେଇ ଆସୁଛି। ଖାଲି ତମେ କେତେବେଳେ ଆସିବ ମୁଁ ଅପେକ୍ଷା କରିଥିଲି।
ଶ୍ୟାମଳୀ ଆସିଲା ଆଉ ଭୂତୁଣୀକୁ ସବୁ ବାଣ ଦେଇଦେଲା। ଆଉ ଭୂତୁଣୀ ଗଲା ପରେ ଶ୍ୟାମଳୀ ରାଗିଯାଇ କହୁଥିଲା,
ମୋ ପିଲାମାନଙ୍କର ସବୁ ବାଣ ମୁଁ ଦେଇଦେଲି। ଜଣା ନାହିଁ ଏଇ ଭୂତୁଣୀ ସବୁ ବାଣ ନେଇ କୁଆଡ଼େ ଯାଉଛି।
ତା ପରଦିନ ସମସ୍ତେ ଗୋଟିଏ ଜାଗାରେ ରୁଣ୍ଡ ହୋଇ ଭୂତୁଣୀର କଥା ଚାଲିଥାଏ।
ଆରେ, ଏଇ ଭୂତୁଣୀର ତ କିଛି କରିବାକୁ ପଡ଼ିବ ଏବେ। ପିଲାମାନେ ବିନା ବାଣରେ କେମିତି ଦୀପାବଳି ଜାଳିବେ?
ତମେ ଠିକ କହିଛ, ହେଲେ ଆମେ କରିବା କଣ? ସେଇ ଭୂତୁଣୀକୁ ମାରିବା ପାଇଁ ଆମେ କିଛି ଉପାୟ ବାହାର କରିବାକୁ ପଡ଼ିବ।
ସେ କଥା ଛାଡ଼, ଯାଇ ଦେଖ ସେଇ ଭୂତୁଣୀ ସବୁ ବାଣ ନେଇ କଣ କରୁଛି।
ହଁ, ଏଇଟା ଠିକ କଥା, ଆଜି ରାତିରେ ଜଣା ପଡ଼ିଯିବ।
ରାତି ହୋଇଗଲା। ଯେତେବେଳେ ଭୂତୁଣୀ ବାଣ ନେଇ ଯାଉଥାଏ, ନଟିଆ ଏବଂ ହୀରା ଭୂତୁଣୀର ପିଛା କଲେ। ଭୂତୁଣୀ ବାଣ ହାତରେ ଧରି ବହୁତ ଖୁସିରେ ଚାଲିଥାଏ। ସେ ଆଗକୁ ଆଗ ଯାଉଥାଏ ଆଉ ନଟିଆ,
ଆରେ ନଟିଆ, ଭୂତୁଣୀ ଆଗକୁ କୁଆଡ଼େ ଯାଉଛି? ଆରେ
ଆରେ, ଏବେ ଏବେ ଜଣା ପଡ଼ିଯିବ, ତମେ ଖାଲି ସେଇ ସମୟକୁ ଅପେକ୍ଷା କର। ଚାଲ, ତା ପଛେ ପଛେ ଯିବା। ହୀରା ଏବଂ ନଟିଆ ଭୂତୁଣୀ ପଛେ ପଛେ ଚାଲିଥାନ୍ତି। ସେମାନେ ଗୋଟିଏ ସୁନସାନ ଜାଗାରେ ପହଞ୍ଚିଗଲେ। ସେଠାରେ ଭୂତୁଣୀର ଘର ଥିଲା। ଭୂତୁଣୀ ତାର ଘର ଭିତରକୁ ଗଲା। ତାପରେ ସେ ତାର କବାଟ ବନ୍ଦ କରିଦେଲା।
ଆରେ ଭାଇ, ଇଏ ତ କବାଟ ବନ୍ଦ କରିଦେଲା, ଏବେ ଆମେ କଣ କରିବା?
ଆମେ ଚାଲ ନା ଝରକା ଦେଇ ଦେଖିବା।
ତାପରେ ଦୁଇ ଜଣ ଝରକା ପାଖକୁ ଗଲେ ଆଉ ଦେଖିଲେ ଭୂତୁଣୀ ଘର ଭିତରେ ବାଣ ରଖିଛି। ବାଣର ଘର ପୁରା ଭର୍ତ୍ତି। ତାପରେ ହୀରା ଏବଂ ନଟିଆ ଗାଁକୁ ଯାଇ ଏଇ କଥା ସମସ୍ତଙ୍କୁ କହିଲେ। ଗାଁର ମାଲିକ କହିଲେ,
ସେଇ ଭୂତୁଣୀକୁ ମାରିବାର ଏଇଟା ସବୁଠୁ ବଡ଼ ଭଲ ସୁଯୋଗ।
କ'ଣ ସୁଯୋଗ?
ନା, ଦୀପାବଳି ଦିନ ଭୂତମାନଙ୍କର ଶକ୍ତି ବଢିଯାଏ, ଆଉ ଏଇଟା ସଠିକ ସମୟ ଭୂତୁଣୀକୁ ମାରିବାର।
ଦୀପାବଳି ଆସିଗଲା। ସମସ୍ତେ ଭୂତୁଣୀର ଘର ଆଡ଼କୁ ଗଲେ। ନଟିଆ ଆଉ ହୀରା ଭୂତୁଣୀର ଘର ଝରକା ଦେଇ ଦେଖିଲେ ଭୂତୁଣୀ ଶୋଇଛି ଆଉ
ଆରେ ନଟିଆ, ଏଇଟା ଭଲ ସୁଯୋଗ ଭୂତୁଣୀକୁ ମାରିବାର।
ତାପରେ ହୀରା ଦିଆସିଲି କାଠି ଜଳେଇ ଦେଇ ଭୂତୁଣୀ ଉପରକୁ ଫିଙ୍ଗାଇ ଦେଲା। ଭୂତୁଣୀ ଏଇସବୁ ଗାଁ ଲୋକ ଦୂରରେ ଥାଇ ଦେଖୁଥାନ୍ତି। ଯେତେବେଳେ ବାଣରେ ନିଆଁ ଲାଗିଗଲା, ଭୂତୁଣୀର ନିଦ ଭାଙ୍ଗିଗଲା। ଆରେ ଆରେ,
ବାଣରେ ନିଆଁ କେମିତି ଲାଗିଲା? ମୋତେ ବଞ୍ଚାଅ, ବଞ୍ଚାଅ, ମୋତେ ବଞ୍ଚାଅ! ମୁଁ ତ ବାଣ ଆଣିଥିଲି ତମର ଭଲ ପାଇଁ ଏଇ କାମ କରୁଥିଲି, କାରଣ ମୁଁ ବି ଦିନେ ବାଣ ଫୁଟାଇ ମରିଯାଇଥିଲି। ସେଥିପାଇଁ ତମର ପିଲାମାନଙ୍କୁ ବଞ୍ଚିବା ମୋର ଉଦ୍ଦେଶ୍ୟ ଥିଲା। ତମେ କାହିଁକି ମୋତେ ଏମିତି ଅସୁବିଧାରେ ପକାଇଲ?
ତାପରେ ଗାଁ ଲୋକ ଏହା ଶୁଣି ସବୁ ଆଶ୍ଚର୍ଯ୍ୟ ହେଇଗଲେ। ସେମାନେ ଚାହିଁଲେ ବି ଭୂତୁଣୀକି ଆଉ ବଞ୍ଚାଇ ପାରିଲେ ନାହିଁ। ଭୂତୁଣୀ ସେଠାରେ ମରିଗଲା।
ଆରେ, ସିଏ ଆମ ଭଲ ପାଇଁ ଏସବୁ କରୁଥିଲା, ହେଲେ ଆମେ ତାକୁ ମାରିଦେଲେ।
ଠିକ ଅଛି, ମରିଯାଇଛି, ତାର ଆତ୍ମାକୁ ତ ଶାନ୍ତି ମିଳିଲା। କେତେ ଦିନ ତାର ଆତ୍ମା ଏପଟେ ସେପଟେ ଘୁରି ବୁଲିଥାନ୍ତା ଆଉ କଷ୍ଟ ପାଇଥାନ୍ତା। ଠିକ ଅଛି, ଚାଲ, ଆମ ଘରକୁ ଚାଲ, ଆମେ ଆମ ଦୀପାବଳି ମନେଇବା। ହଁ, ଚାଲ ଚାଲ, ଘରକୁ ଚାଲ।